ରାୟଗଡ଼ାର ଚନ୍ଦ୍ରପୁର ବ୍ଲକ ଏକ ପଛୁଆ ଓ ଅବହେଳିତ ବ୍ଲକ ଭାବେ ପରିଚିତ। ତେବେ ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ କରାଯାଇ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟପନ୍ଥାରେ ଅନୁଗାମୀମାନେ ଚନ୍ଦ୍ରପୁରର ବିକାଶ ପାଇଁ ମହତ୍ତ୍ୱ ଉଦ୍ଦେଶ୍ୟରେ ଏହି ବୈଠକରେ ମୁଖ୍ୟ ଆଲୋଚନାର ଶୀର୍ଷକ ରଖି ଜିଲ୍ଲା ସଭାପତି ଶ୍ରୀ ଶିବଶଙ୍କର ପଟ୍ଟନାୟକଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। ମଣ୍ଡଳ ସଭାପତି ମିଟୁ ପ୍ରଧାନୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରାମ ବେହେରା ତଥା ବ୍ଲକ ସମାଜସେବୀ ବିଜେପି ସଂଗଠକ ଶ୍ରୀ ପ୍ରିୟରଞ୍ଜନ ସାହୁକାର ଓ ଚନ୍ଦ୍ରପୁର ମଣ୍ଡଳ ପ୍ରଭାରୀ ଶ୍ରୀ ବୃନ୍ଦାବନ ସେନାପତି, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ହରେକୃଷ୍ଣ ପାଢ଼ୀ ତଥା ପୂର୍ବତନ ସଭାପତି ସୁନାମଣି ପ୍ରତିଜ୍ଞା, ସଂଖ୍ୟାଲଘୁ ସଭାପତି ସହଦେବ କୁଶିଲିଆ, ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହି ବ୍ଲକର ଦୁର୍ନୀତି ହଟେଇ ଜନସାଧାରଣଙ୍କ ଅଧିକାରକୁ ଓ ବିକାଶମୁଖୀ କରି ଚନ୍ଦ୍ରପୁରକୁ ଆଗଧାଡ଼ିରେ ରଖିବାର ପ୍ରୟାସ ପାଇଁ ବଦ୍ଧ ବୋଲି ଆଲୋଚନାର ବିଷୟ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ଅଛି, ଆଗକୁ ଚନ୍ଦ୍ରପୁର ବିକାଶରେ କିଏ ପୁରୋଧା ହୋଇପାରୁଛନ୍ତି। ସାଧାରଣ ସୁବିଧାର ବେଲଗୁଡ଼ା ଗ୍ରାମକୁ ନୂତନ ପଞ୍ଚାୟତ, ଜଳସେଚନ ବ୍ୟବସ୍ଥା, ନେଟୱାର୍କର ସମୂହ ସୁବିଧା, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନରେ ଟୁରିଗୁଡ଼ାଠାରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଆଦି ଚିଠା ପ୍ରସ୍ତୁତ କରି ସାଧାରଣ ସୁବିଧାକୁ ଏକ ଗୁରୁତ୍ୱବୋଧ ଦାୟିତ୍ୱବୋଧ ରୂପେ ଗ୍ରହଣ କରାଯାଇଥିଲା। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଚନ୍ଦ୍ରପୁରରୁ ପ୍ରଭାକର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।